ପାରିବାରିକ ସଂଘର୍ଷ ବହୁତ କଷ୍ଟ ସେ କରିଛନ୍ତି। ଯଦିଓ ତାଙ୍କର ପାରିବାରିକ ବିଷୟରେ ସାଂସାରିକ ବୁଦ୍ଧିର ଅଭାବ, ତଥାପି ସେ ଅଣଦେଖା କରନ୍ତିନି ପାରିବାରିକ ଦାୟିତ୍ୱ କର୍ତ୍ତବ୍ୟକୁ। ସେଇଟା ସବୁଠୁ ବଡ଼ କଥା। ତାରି ଭିତରେ ଜଗନ୍ନାଥଙ୍କ କୃପାରୁ ଆମ ସଂସାର ରଥ ଗଡ଼ି ଚାଲିଛି। ସେ ତାଙ୍କର ସେଇ ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା ଭଜନ ମୋର ସବୁଠୁ ପ୍ରିୟ। ତା ଛଡ଼ା ଆଉ ଗୋଟେ ଭଜନ ତାଙ୍କର, ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ କିଏ ବା ମାଗିବି ଆଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଭଜନ ଦୁଇଟି ମୋତେ ଭାରି ଭଲ ଲାଗେ।
ଆପଣ ଗୋଟେ ବହୁତ କମର୍ସିଆଲ ହିଟ୍ ଏତେ ଦେଲା ପରେ ଗୋଟେ ଭାରି ଅଲଗା ପ୍ରକାର ମୁଭି ମାଗୁଣିର ଶଗଡ଼।
ସେ ଷ୍ଟୋରି ଯେତେବେଳେ ଗୀତ କଲି, ସେଟା ଆକ୍ଚୁଆଲି ତାର producer NFDC, National Film Development Corporation। ମୋତେ ପ୍ରଫୁଲ୍ଲ ମହାନ୍ତି କହିଲେ ଯେ ତୁମକୁ 50 ବର୍ଷ ତଳକୁ ଫେରିଯିବାକୁ ପଡ଼ିବ, ହଁ, ସେଇଟାକୁ ଭାବିକି କରିବାକୁ ପଡ଼ିବ। ଏବଂ ସେ ମୁଁ ଆକ୍ଚୁଆଲି ମେଣ୍ଟାଲି 50 ବର୍ଷ ତଳକୁ ଯାଇକି ସେ ଗୀତ କରିଛି।
ସେ ଆଟମୋସ୍ଫିୟରଟା କ୍ରିଏଟ୍ କରିବାକୁ ପଡ଼ିବ ମ୍ୟୁଜିକ୍ ଦ୍ୱାରା।
ଗୋଟେ ଗୀତ ସେଥିରେ ମୁଁ ବି ନିଜେ ଗାଇଛି, ସୁରେଶ ୱାଡ଼କର ଗାଇଛନ୍ତି, ଆଉ ଅଲଗା ସିଙ୍ଗର ବି ଗାଇଛନ୍ତି ସେଥିରେ। ସେଟା 2002ରେ ସେଟା ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଲା ସେ ଫିଲ୍ମଟା। ତାର କାରଣ ହେଉଛି ସେଥିରେ ମୁଁ ବହୁତ ଏକ୍ସପେରିମେଣ୍ଟ କରିଥିଲି, ବହୁତ ଏକ୍ସପେରିମେଣ୍ଟ କରିଥିଲି। ଯେମିତିକି ଶଗଡ଼ ଚାଲିଛି, ଗୋଟେ ଗୀତ ଚାଲିଛି, ଯେତେବେଳେ ଶଗଡ଼ ଯାଇକି ଷ୍ଟେସନ ପାଖାପାଖି ହେଉଛି, ଶଗଡ଼ଟା ସ୍ଲୋ ହେଉଛି, ଆକର୍ଡ଼ିଂଲି ରିଦମ୍ଟା ସ୍ଲୋ ହେଉଛି, ତାପରେ ଯାଇକି ରହୁଛି। ଗୋଟେ ଗୀତର ଫ୍ଲୋରେ ଆପଣ ଫାଷ୍ଟର ଯାଇପାରିବେ, it is easy. ଯେମିତି ଆମ କୀର୍ତ୍ତନ ବେଳେ ଉଦଣ୍ଡ ହୁଏ, ସ୍ପିଡ଼ ବଢ଼ିଯାଏ,
ସ୍ଲୋରୁ ସ୍ପିଡକୁ ଯାଇପାରିବେ,
that is easy. କିନ୍ତୁ ଗୋଟେ କଣ୍ଟିନ୍ୟୁଅସ୍ ସ୍ପିଡ଼ରୁ ଆପଣ ଆସ୍ତେ ଆସ୍ତେ ତଳକୁ ଖସିବେ, that is very difficult. So I was satisfied ଯେ ସେଥିରେ ମୁଁ ଯାହା କାମ କରିଛି, I was satisfied.
ଚକ ଯାଏ ଗଡ଼ି ଗଡ଼ି ରେ, ଅଖ ଯାଏ ଗଡ଼ି, ଦୁନିଆ ବାଟରେ ଯିଏ ରେ ଗଡ଼ାଏ ଶଗଡ଼ି।
ହେଲେ ଗାଁରେ ସବୁ କହୁଥିଲେ ତୁ କୁଆଡ଼େ ଭାରି ସୁନ୍ଦରୀ। ମୋ ବୋଉ ବି କହୁଥିଲା, ଦେଖି ଦେଖି ତୋ ମୁହଁଟା ଟିକେ ଦେଖା।
ତୋର ମୋର ମନ ମାନିଥିଲେ ଯୁଗେ ଯୁଗେ ପ୍ରୀତି ଥବ ଲୋ, ଯୁଗେ ଯୁଗେ ପ୍ରୀତି।
ବହୁତ ସାଟିସ୍ଫ୍ୟାକ୍ସନ୍ ଆପଣ କେଉଁ ଜାଗାରେ ପାଇଥିଲେ ଆପଣଙ୍କର ଏମିତି ଗୋଟେ କମ୍ପୋଜିସନ୍ କରିକି?
ମୋ ବୟସ କମ୍ ଥିଲା, ଆମେ ସବୁ ସାଙ୍ଗମାନେ ମିଶିକି ସବୁ ଯୁବବାଣୀ କରୁଥିଲୁ ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ। ସେ ସମୟରେ ଯାହା କ୍ରିଏସନ୍ ହେଇଛି, ସାଙ୍ଗେ ସାଙ୍ଗେ ଭାବିବୁ, ସାଙ୍ଗେ ସାଙ୍ଗେ ସ୍ୱର ହେବ, ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ ହେବ, ସାଙ୍ଗେ ସାଙ୍ଗେ ଏଇଟା ମାନେ ଦିନ 4ଟା ବେଳକୁ ରେକର୍ଡ଼ିଂ ସରିବ, 6ଟା ବେଳକୁ ବ୍ରଡ଼କାଷ୍ଟ ହେବ। ତେଣୁ ସେ ଯେଉଁ spirit of doing the work,
ଏନ୍ଥୁସିଆଜମଟା ସେ ଯେଉଁ ଥାଏ,
without any commercial thinking or without any remuneration, whatever you can say, ଯେ କିଛି ପଇସା ନାହିଁ କିନ୍ତୁ ଆନନ୍ଦ ଏତେ, ସେଦିନ ଆଉ ଫେରିବ ନାହିଁ।
ଏବେ କାହିଁ ଆପଣଙ୍କୁ ଆମେ ବଡ଼ ପରଦାରେ ସେ ଗୀତ କାହିଁ ଶୁଣିବାକୁ ମିଳୁନି?
ଯେତେବେଳେ ନୂଆ ପ୍ରଡ୍ୟୁସର୍ସ ମାନେ ଆସିଲେ, ସେମାନେ ଇଣ୍ଡଷ୍ଟ୍ରି ବିଷୟରେ କିଛି ନ ଜାଣିକି ଆସିଲେ। ଘଟଣା ହେଉଛି ତାଙ୍କୁ ଯିଏ ଉତ୍ତେଜିତ କଲା, ସିଏ ତାଙ୍କୁ ଯେଉଁ ବାଟରେ ଗାଇଡ଼ କଲା, ସେମାନେ ସେ ବାଟରେ ଗାଇଡ଼ ହେଲେ। ତା ଦ୍ୱାରା ଇଣ୍ଡଷ୍ଟ୍ରି ଅନେକ ଭାବରେ କ୍ଷତିଗ୍ରସ୍ତ ହେଇଛି। ଆପଣ ପଚାରିବେ କ୍ଷତିଗ୍ରସ୍ତ କାହିଁକି ହେଲା, ଏତେ ସିନେମା ତ ହେଲା, ଆମର 14ଟା ହେଉଥିଲା 24ଟା ହେଲା, 24ଟାରୁ 34ଟା ଯାଇ ବି ପଳେଇବ। ଏମିତି ଗୋଟେ ସମୟ ଆସିବ ଦେଖନ୍ତୁ, ଓଡ଼ିଶାରେ music industry is total zero. ଆପଣ ଏବେ କୋଷ୍ଟାଲ ବେଲ୍ଟର ଫୋକ୍ ଟୋଟାଲ ମରିଗଲା, ଆପଣ ଶୁଣିବାକୁ ପାଉଛନ୍ତି କି? ତାହେଲେ କୋଷ୍ଟାଲ ବେଲ୍ଟର ଏତେ ଭେରାଇଟି ଫୋକ୍ ଗଲା କୁଆଡ଼େ?
କାହିଁକି ହେଉନି ଏଇ ଜାଗାରେ? କାହିଁକି ଗୋଟେ ଗ୍ୟାପ୍ କାହିଁକି ରହୁଛି?
ଯେ କୋଷ୍ଟାଲ ବେଲ୍ଟର ଫୋକ୍ ବିଷୟରେ କେତେ ଜଣ ମ୍ୟୁଜିକ୍ ଡିରେକ୍ଟରଙ୍କର କେତେ ଧାରଣା ଅଛି ସେ ବିଷୟରେ ମୁଁ କହିପାରିବିନି।
ଆପଣ ଚେଷ୍ଟା କରୁନାହାନ୍ତି କାହିଁକି ପୁଣି ଥରେ ରିଭାଇଭ୍ କରିବା ପାଇଁ?
ନାଇଁ, ଚେଷ୍ଟା କରୁନାହିଁ ନୁହଁ, ମୁଁ ଆପଣଙ୍କୁ ଯେମିତି କହିଲି ରେଡ଼ିଓରେ ମୁଁ ଏବଂ ତାଙ୍କୁ ଯାଇକି କହିଥିଲି ମଧ୍ୟ, ଏବଂ ସେମାନେ ଯାହା ହଉ ମୋ ଅନୁରୋଧ ରକ୍ଷା କରିକି ପୁଣି ଥରେ ସେଇଟା କେମିତି ରିଭାଇଭ୍ ହେବ ଗୋଟେ ମଧୁମାଳତୀ ବୋଲି ଗୋଟେ ପ୍ରୋଗ୍ରାମ୍ ଆରମ୍ଭ କଲେ। ଏବଂ ସେ ଫାର୍ଷ୍ଟ ପ୍ରୋଗ୍ରାମ୍ ଯେଉଁ ଆରମ୍ଭ ହେଲା ତାର କମ୍ପୋଜର ବି ସେମାନେ ମୋତେ ହିଁ ଡାକିଥିଲେ। ସୋ ତାନସେନ ସିଂ ଗାଇଥିଲେ ସେ ଗୀତ।
ତାଙ୍କ ସାଙ୍ଗେ ମୁଁ ବହୁତ ଗୁଡ଼ାଏ ପିକ୍ଚର କରିଛି। ତେବେ ତାଙ୍କ ନାଁ ଉଠିଲେ ମୋତେ ଖୋକାଇଙ୍କ କଥା ମନେ ପଡ଼େ, ତାଙ୍କ ଗାୟିକୀ ମନେ ପଡ଼େ, କାହିଁକିନା ଖୋକାଇଙ୍କ ଗାୟିକୀର ଝଲକ ଅମରେନ୍ଦ୍ର ମହାନ୍ତିଙ୍କ ଗାୟିକୀରେ ଥାଏ ଅଛି। ତାଙ୍କ ବହୁତ ମିଠା ସ୍ୱର, ଆଉ ସ୍ୱର ବି ବହୁତ ବଢ଼ିଆ କରନ୍ତି। ଲୋକଟି ଛୋଟ ଦେଖିବାକୁ, କିନ୍ତୁ ତା ସଙ୍ଗୀତର ଉଚ୍ଚତା ବହୁତ ଉପରେ।
ଆଉ ସେଠି ବହୁତ କମ୍ ଲୋକ ପହଞ୍ଚି ପାରିଛନ୍ତି। ମୁଁ ତାଙ୍କୁ କେବଳ ଏତିକି କହିବି ଯେ ସେ ପୁଣି ଥରେ ଫେରି ଆସନ୍ତୁ, ତାଙ୍କୁ ଆମେ ମିସ୍ କରୁଛୁ। ବର୍ତ୍ତମାନ ସମୟରେ ତାଙ୍କର ନିହାତି ଦରକାର, ତାଙ୍କର ଯେଉଁ ମେଲୋଡ଼ିୟସ୍ ମ୍ୟୁଜିକ୍ ସେଇଟା ନିହାତି ଦରକାର। ତେଣୁ ଖାଲି ମୁଁ ନୁହେଁ, ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଆଉ ଥରେ ସେ ଫେରି ଆସନ୍ତୁ ସଙ୍ଗୀତ ଦୁନିଆକୁ।